ଅଗଷ୍ଟ 13, 2023, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ପବିତ୍ରତା ରୂପୀ ଆତ୍ମିକ ପର୍ସନାଲିଟି ଅର୍ଥାତ୍ ବ୍ୟକ୍ତିତ୍ୱର ସ୍ମୃତି ସ୍ୱରୂପ ଦ୍ୱାରା ମାୟାଜିତ ହୁଅ। ଆଜିର ସ୍ନେହର ସାଗର ବାପଦାଦା ଚାରିଆଡ଼ର ସମସ୍ତ ସ୍ନେହୀ ପିଲାମାନଙ୍କୁ ଦେଖୁଛନ୍ତି। ପ୍ରତ୍ୟେକ ସ୍ନେହୀ ସନ୍ତାନର ଚେହେରାରେ ଆତ୍ମିକ ବ୍ୟକ୍ତିତ୍ୱ ଅର୍ଥାତ୍ ଆତ୍ମ ଅଭିମାନୀ ସ୍ଥିତିର ଝଲକ ଦେଖୁଛନ୍ତି। ବାହାର ହିସାବରେ ତ ସାଧାରଣ ବ୍ୟକ୍ତିତ୍ୱବାଲା ଅଟନ୍ତି, କିନ୍ତୁ ଆତ୍ମା ବ୍ୟକ୍ତିତ୍ୱରେ ସବୁଠାରୁ ନମ୍ବର ୱାନ୍ରେ ଅଛନ୍ତି। ଦୁନିଆରେ ତ ଅନେକ ପ୍ରକାରର ବ୍ୟକ୍ତିତ୍ୱର ଗାୟନ ରହିଛି। ଶାରୀରିକ ସୌନ୍ଦର୍ଯ୍ୟର ମଧ୍ୟ ବ୍ୟକ୍ତିତ୍ୱ ରହିଛି। କୌଣସି ଏକ ବିଶେଷତାର ମଧ୍ୟ ବ୍ୟକ୍ତିତ୍ୱ ରହିଛି। କୌଣସି ଏକ ବିଶେଷ ପଦ ପଦବୀର ମଧ୍ୟ ବ୍ୟକ୍ତିତ୍ୱ ରହିଛି। କିନ୍ତୁ ତୁମମାନଙ୍କର ଚେହେରାରେ ଏବଂ ଚାଲିଚଳନରେ କେଉଁ ବ୍ୟକ୍ତିତ୍ୱ ଦେଖାଯାଉଛି? ପବିତ୍ରତାର ବ୍ୟକ୍ତିତ୍ୱ। ତେବେ ପବିତ୍ରତା ହିଁ ବ୍ୟକ୍ତିତ୍ୱ ଅଟେ। ଯେତେ ଯେତେ ଯିଏ ପବିତ୍ର ଅଟନ୍ତି, ସେହି ଅନୁସାରେ ସେମାନଙ୍କର ବ୍ୟକ୍ତିତ୍ୱ କେବଳ ଦେଖାଯାଏ ନାହିଁ, କିନ୍ତୁ ଅନୁଭବ ମଧ୍ୟ ହୋଇଥାଏ। ତେବେ ସମସ୍ତେ ନିଜର ବ୍ୟକ୍ତିତ୍ୱକୁ ଅନୁଭବ କରୁଛ ତ? ତୁମ ଭଳି ବ୍ୟକ୍ତିତ୍ୱ ସତ୍ୟଯୁଗଠାରୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କାହାର ଅଛି କି? ସାରା କଳ୍ପରେ ଚକ୍ର ଲଗାଇ ଦେଖ, ତମମାନଙ୍କର ଭଳି ବ୍ୟକ୍ତିତ୍ୱ ଆଉ କାହାର ଅଛି? ନାହିଁ ନା? ତେବେ ତୁମମାନଙ୍କୁ ନିଜର ଆତ୍ମିକ ବିଶେଷ ଆତ୍ମାମାନଙ୍କ ବ୍ୟକ୍ତିତ୍ୱ ସମସ୍ତଙ୍କଠାରୁ ଉଚ୍ଚ ଅଟେ। ଯଦିଓ ସବୁ ଆତ୍ମାମାନେ ଚମକୁଥିବା ଜ୍ୟୋତି ସ୍ୱରୂପ ଅଟନ୍ତି, କିନ୍ତୁ ତୁମେ ଆତ୍ମିକ ବ୍ୟକ୍ତିତ୍ୱ ସମସ୍ତ ଆତ୍ମାଙ୍କର ଚମକ ଅନ୍ୟଠାରୁ ଆତ୍ମାମାନଙ୍କର ସ୍ୱତନ୍ତ୍ର ଅଟେ ଏବଂ ଆକର୍ଷଣୀୟ ମଧ୍ୟ ଅଟେ। ତେଣୁ ନିଜର ଅନାଦି କାଳର ବ୍ୟକ୍ତିତ୍ୱକୁ ସ୍ମୃତିରେ ଆଣ। ଆସିଲା ନା? ଦେଖି ପାରୁଛ ନା? ବାପଦାଦାଙ୍କର ସହିତ କୌଣସି ଆତ୍ମିକ ବ୍ୟକ୍ତିତ୍ୱ ସମ୍ପନ୍ନ ଦେଖାଯାଉଛ। ନିଜେ ନିଜକୁ ଦେଖିପାରିବ। ତେବେ ନିଜର ଅନାଦି କାଳକୁ ଚାଲିଯାଅ। କେତେ ସମୟରେ ଯାଇପାରିବ? ଯିବା ପାଇଁ କେତେ ସମୟ ଲାଗିବ? ଗୋଟିଏ ସେକେଣ୍ଡ ଠାରୁ କମ୍ ନା? ନା ଗୋଟିଏ ଦିନ ବା ଗୋଟିଏ ଘଣ୍ଟା ଦରକାର? ଗୋଟିଏ ସେକେଣ୍ଡ ଠାରୁ ମଧ୍ୟ କମ୍ ସମୟରେ ଯେଉଁଠି ଇଚ୍ଛା ସେଇଠି ପହଞ୍ଚି ପାରିବ। ତେବେ ଅନାଦି କାଳର ନିଜର ବ୍ୟକ୍ତିତ୍ୱକୁ ଦେଖିନେଲ। ଏବେ ଅନାଦି କାଳରୁ ଅନାଦି କାଳକୁ ଆସିଯାଅ। ଆସିଗଲ ନା? ଏବେ ଯାଉଛ, ପହଞ୍ଚିଗଲ। ଏବେ ଅନାଦି କାଳରୁ ଆଦି କାଳରେ ନିଜର ବ୍ୟକ୍ତିତ୍ୱକୁ ଦେଖ, କେତେ ଶ୍ରେଷ୍ଠ ବ୍ୟକ୍ତିତ୍ୱ। ଶରୀରର, ମନର, ଧନର ଏବଂ ସମ୍ପଦ ସମ୍ପର୍କର ବ୍ୟକ୍ତିତ୍ୱକୁ ଦେଖ। ସବୁ ପ୍ରକାରର ବ୍ୟକ୍ତିତ୍ୱ ଅର୍ଥାତ୍ ପର୍ସନାଲିଟି କେତେ ଶ୍ରେଷ୍ଠ। ନିଜର ଆଦିକାଳର ପର୍ସନାଲିଟିକୁ ଦେଖୁଛ, କେତେ ସୁନ୍ଦର ଲାଗୁଛି, କେତେ ସହଜ ବା ସଜବାଜ ହୋଇ ରହିଛ, କେତେ ସୁଖ, ଶାନ୍ତି, ପ୍ରେମ, ଆନନ୍ଦର ସ୍ୱରୂପ ଅଟ। ତେଣୁ ଆଦିକାଳର ମଧ୍ୟ ନିଜର ବ୍ୟକ୍ତିତ୍ୱକୁ ଦେଖ। ସ୍ପଷ୍ଟ ଭାବରେ ଦେଖିଯାଉଛି ନା? 5000 ବର୍ଷ ହୋଇଗଲାଣି, ତେଣୁ ଟିକିଏ ଅସ୍ପଷ୍ଟ ଦେଖାଯାଉଛି। ସମସ୍ତଙ୍କୁ ସ୍ପଷ୍ଟ ଦେଖାଯାଉଛି। ସମସ୍ତେ ବୁଝିମାନ ବା ବୁଦ୍ଧିମାନ ଅଟ ନା? ତେଣୁ ନିଜର ଆଦିକାଳ ମଧ୍ୟ ଦେଖିନେଲ। ଏବେ ମଧ୍ୟ କାଳକୁ ଆସ। ସେମାନେ ସେଠାରେ ମଧ୍ୟ ତୁମର ପର୍ସନାଲିଟି କିପରି ଥିଲା? ତୁମମାନଙ୍କର ଜଡ଼ଚିତ୍ରର କେତେ ବିଧିପୂର୍ବକ ଗାୟନ ଏବଂ ପୂଜନ କରାଯାଉଛି। ଚାହେ ଯେତେ ବି ଧର୍ମାତ୍ମା, ନେତା, ଅଭିନେତାମାନଙ୍କର ପର୍ସନାଲିଟିର ଗାୟନ କରାଯାଉଛି, କିନ୍ତୁ ତୁମମାନଙ୍କର ଜଡ଼ଚିତ୍ରର ପର୍ସନାଲିଟି ତୁଳନାରେ ତାହା କିଛି ବି ନୁହେଁ। ତୁମମାନଙ୍କର ଯେପରି ବିଧିପୂର୍ବକ ପୂଜା ହେଉଛି, ସେହିପରି ବିଧିପୂର୍ବକ ପୂଜା କୌଣସି ଧର୍ମାତ୍ମାର ବା ନେତା ବା ମହାତ୍ମାର ହେଉନାହିଁ। ହେଉଛି କି? କେବେ ଦେଖିଛ ତୁମମାନଙ୍କର ଜଡ଼ଚିତ୍ର ଭଳି ଶୃଙ୍ଗାର କାହାର ହେଉଛି? ତୁମେ ମଧ୍ୟ କାଳରେ ମଧ୍ୟ ତୁମମାନଙ୍କର ପବିତ୍ରତାର ପର୍ସନାଲିଟିର ବିଶେଷତା କେତେ ଶ୍ରେଷ୍ଠ ଅଟେ। ନିଜର ଚିତ୍ରକୁ ଦେଖୁଛ, ତୁମର ପୂଜା ହେଉଛି କି ନାହିଁ? ନା କେବଳ ବଡ଼ ଜଣଙ୍କର ହେଉଛି, ଆମର ନୁହେଁ? ଡବଲ ବିଦେଶିନୀମାନଙ୍କର ମନ୍ଦିର ଅଛି, ଦେଖୁଛ, ସେଥିରେ ତୁମମାନଙ୍କର ମୂର୍ତ୍ତି ଅଛି। ତେଣୁ ମଧ୍ୟ କାଳ ମଧ୍ୟ ତୁମମାନଙ୍କର ଅତି ଶ୍ରେଷ୍ଠ ଅଟେ। ଏବଂ ବର୍ତ୍ତମାନ ଶ୍ରେଷ୍ଠ ଜନ୍ମରେ ଯେଉଁ ମର୍ଜୀବୀ ବ୍ରାହ୍ମଣ ଜନ୍ମ ମିଳିଛି, ତାର ମଧ୍ୟ ପର୍ସନାଲିଟି ଦେଖ, କେତେ ମହାନ, କେତେ ଗାୟନ ହେଉଛି। ଏପର୍ଯ୍ୟନ୍ତ ମଧ୍ୟ କୌଣସି ବି ଶ୍ରେଷ୍ଠ କାର୍ଯ୍ୟ ତୁମମାନଙ୍କର ନାମଧାରୀ ବ୍ରାହ୍ମଣ ବା ବ୍ରାହ୍ମଣମାନେ ହିଁ କରୁଛନ୍ତି। ତେଣୁ ଶ୍ରେଷ୍ଠ କାର୍ଯ୍ୟ ତୁମମାନଙ୍କର ନାମଧାରୀ ବ୍ରାହ୍ମଣମାନେ ହିଁ କରୁଛନ୍ତି। ଚାହେ ବ୍ରାହ୍ମଣମାନେ ଏବେ ବ୍ରାହ୍ମଣ ଅବସ୍ଥାରେ ନାହାନ୍ତି, ପୁଣି ବି ନାମଧାରୀ ବ୍ରାହ୍ମଣ ତ ଅଟନ୍ତି ନା। ତୁମେ ନାମରେ ତୁମମାନଙ୍କ ବ୍ୟକ୍ତିତ୍ୱକୁ କାରଣରୁ ସେମାନଙ୍କୁ ମଧ୍ୟ ଶ୍ରେଷ୍ଠ ରୂପରେ ଗାୟନ କରାଯାଉଛି। ତେଣୁ ବ୍ରାହ୍ମଣ ଜନ୍ମର ପର୍ସନାଲିଟି କେତେ ଶ୍ରେଷ୍ଠ। ଆଦିକାଳ, ଅନାଦିକାଳ, ମଧ୍ୟ କାଳ, ପୁଣି ଏବେ ଅନ୍ତକାଳ, ସାରା କଳ୍ପ ଭିତରେ ତୁମମାନଙ୍କର ପର୍ସନାଲିଟି ସର୍ବଦା ମହାନ ହୋଇ ରହିଛି। ଲୌକିକ ପର୍ସନାଲିଟି ବାଲାଙ୍କର ଯଦି ବି ନାମ ଉଲ୍ଲେଖ କରାଯାଉଛି, ତେବେ କୌଣସି ବିଶେଷ ପୁସ୍ତକରେ ସେମାନଙ୍କର ନାମ ଉଲ୍ଲେଖ ହେଉଛି। ଅମୁକ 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 ଅଟନ୍ତି, କିନ୍ତୁ ତୁମମାନଙ୍କର ନାମ କେଉଁଠାରେ ଆସୁଛି? କୌଣସି ସାଧାରଣ ପୁସ୍ତକରେ ନୁହେଁ, ଶାସ୍ତ୍ର ପୁରାଣରେ ଆସୁଛି। ଆଦିକାଳରୁ ଯେଉଁ ସବୁ ଶାସ୍ତ୍ର ଗୁଡ଼ିକ ଲେଖାଯାଉଛି, ସେଥିରେ କାହାର ଚରିତ୍ର ଅଛି, କାହାର ଗାୟନ ରହିଛି, ସେହି କାହାଣୀ ଗୁଡ଼ିକର ଦରକାର। ତେଣୁ ଲୌକିକ ପର୍ସନାଲିଟି ବାଲାଙ୍କର ଗାୟନ କୌଣସି ବିଶେଷ ପୁସ୍ତକରେ ହେଉଛି, କିନ୍ତୁ ତୁମମାନଙ୍କର ଗାୟନ ଶାସ୍ତ୍ରରେ କରାଯାଉଛି ଏବଂ ଶାସ୍ତ୍ର ପୁରାଣ ଗୁଡ଼ିକୁ କେତେ ସମ୍ମାନ ଦେଉଛନ୍ତି। ବହୁତ ବିଧିପୂର୍ବକ ଶାସ୍ତ୍ର ଗୁଡ଼ିକୁ ରଖୁଛନ୍ତି। ଏବେ ସବୁ ମଧ୍ୟ ପୂଜ୍ୟ ରୂପରେ ଦେଖୁଛନ୍ତି। ଯେଉଁମାନେ ସଚ୍ଚା ଭକ୍ତ, ସେମାନେ ଶାସ୍ତ୍ର ପୁରାଣ ଗୁଡ଼ିକୁ ବହୁତ ବିଧିପୂର୍ବକ ଭାବରେ ରଖିଥାନ୍ତି ଏବଂ ପଢ଼ୁଥାନ୍ତି। ଏମିତି ସାଧାରଣ ପୁସ୍ତକ ଗୁଡ଼ିକ ଭଳି ରଖିଥାନ୍ତି ନାହିଁ। ତେଣୁ ନିଜର ପବିତ୍ରତାର ବ୍ୟକ୍ତିତ୍ୱକୁ ସଦା ସର୍ବଦା ଜାଗ୍ରତ ରୂପରେ ସ୍ମୃତିରେ ରଖ। ଜାଣୁଛ ଯେ ଆମେ ହିଁ ତ ଅଟୁ, ଏଭଳି ପୁସ୍ତକ ଅବସ୍ଥାରେ ରଖ ନାହିଁ, ସ୍ମୃତି ସ୍ୱରୂପରେ ରଖ। ଯାହାଙ୍କ ବୁଦ୍ଧିରେ ଏହି ସ୍ମୃତି ଜାଗ୍ରତ ରୂପରେ ରହୁଛି, ସେମାନଙ୍କ ପାଇଁ ଏହି ସ୍ମୃତି ହିଁ ସମର୍ଥର ଆଧାର ହେଉଛି ଏବଂ ଯେଉଁଠି ସମର୍ଥ ରହିଛି, ସେଠାକୁ ମାୟାର ଆସିପାରିବ କି? ସମର୍ଥ ଆତ୍ମା ନିକଟକୁ ମାୟା ଆସିବା ଅସମ୍ଭବ। ସେଥିପାଇଁ ତାଙ୍କୁ ମେହନତ କରିବାର ଆବଶ୍ୟକତା ହିଁ ନାହିଁ। ମାୟାର କାମ ହେଲା ଆସିବା, କିନ୍ତୁ ତୁମମାନଙ୍କର କାମ ବର୍ତ୍ତମାନ ତୁମ ଅନୁସାରେ ମାୟାକୁ ତଡ଼ିବା ନୁହେଁ। ମାୟା ଆସିଲା ଏବଂ ତାକୁ ତଡ଼ିଲ ତାହା ନୁହେଁ। ତୁମର କାମ ହେଲା ସର୍ବଦା ମାୟାଜିତ ହୋଇ ରହିବା। ତେଣୁ ମାୟାଜିତ ଅଟ ବା ବାରମ୍ବାର ମାୟାକୁ ତଡ଼ିବା ବାଲା ଅଟ। ଏବେ ତ ତାକୁ ତଡ଼ିବାକୁ ପଡ଼ୁଛି। ସେ ମଧ୍ୟ କେବେ କେବେ ଦର୍ଶନ ଦେବା ପାଇଁ ଆସି ଯାଉଛନ୍ତି, ନୁହେଁ ନା? ଡବଲ ବିଦେଶିନୀମାନେ ସଦାକାଳ ପାଇଁ ମାୟାକୁ ତଡ଼ି ଦେଉଛନ୍ତି ନା ସଦାସର୍ବଦା ତଡ଼ିବାରେ ହିଁ ବ୍ୟସ୍ତ ରହୁଛନ୍ତି? ହାଲଚାଲ କ'ଣ? ସଦାକାଳ ପାଇଁ ମାୟା ଚାଲିଯାଉଛି, ଆଉ ତ ଆସିବାର ନାହିଁ ନା? ଅଳ୍ପ ଅଳ୍ପ ଆସିଲେ ବି କୌଣସି ଆପତ୍ତି ନୁହେଁ। ଯାହା ବି ହେଲେ ଅଧା କଳ୍ପର ସାଙ୍ଗ ଅଟେ ନା। ତାକୁ କ'ଣ ଏମିତି ଛାଡ଼ିଦେବୁ ଯାହାକି ଆଉ ଆସିବା ନାହିଁ ନା? ପୂର୍ବରୁ ମଧ୍ୟ ଶୁଣାଉଛୁ ଯେ ସମୟର ସମାପ୍ତି ପୂର୍ବରୁ ବହୁତ କାଳରୁ ମାୟାଜିତ ହେବାର ଅଭ୍ୟାସ ଆବଶ୍ୟକ, କାରଣ ଅନ୍ତ ସମୟରେ ହୋଇପାରିବ ନାହିଁ। ଯଦି ବି ଅନ୍ତ ସମୟରେ ମାୟାଜିତ ହେବାର ପୁରୁଷାର୍ଥ କରିବ, ତେବେ ଅବସ୍ଥା କ'ଣ ହେବ? ବାପଦାଦା ଗୋଟିଏ ଶୁଆର କାହାଣୀ ଶୁଣାଉଛନ୍ତି ନା? ଶୁଆକୁ କୁହାଗଲା ନଳ ଉପରେ ବସିବ ନାହିଁ, କିନ୍ତୁ ସେ ନଳ ଉପରେ ବସି ସେହି କଥାକୁ ଗାୟନ କରୁଛନ୍ତି। ସେହିପରି ଅନ୍ତ ସମୟରେ ଯଦି ବହୁତ କାଳରୁ ଅଭ୍ୟାସ ନଥିବ, ତେବେ ମନ ଭିତରେ ଭାବୁଥିବ ଯେ ମୁଁ ଅଭ୍ୟାସ, ମୁଁ ଆତ୍ମା, କିନ୍ତୁ ମାୟାର ପ୍ରଭାବ ମଧ୍ୟ ପଡ଼ିବାରେ ଲାଗିଯିବ। ତୁମେ ଯେତେ ଚେଷ୍ଟା କରିଲେ ମଧ୍ୟ ଆତ୍ମା ସ୍ଥିତିରେ ସ୍ଥିତ ହୋଇପାରିବ ନାହିଁ। ସେଥିପାଇଁ ଏବେ କ'ଣ କରିବ? ଏବେଠାରୁ ମାୟାଜିତ ହେବାର ଅଭ୍ୟାସ କ'ଣ? ଏବଂ ତା'ର ସହଜ ଉପାୟ ହେଲା ନିଜର ଆତ୍ମିକ ବ୍ୟକ୍ତିତ୍ୱକୁ ସ୍ମୃତି ସ୍ୱରୂପରେ ରଖ। ତେବେ ପର୍ସନାଲିଟି ବାଲାଙ୍କର ଲକ୍ଷଣ କ'ଣ ହୋଇଥାଏ? ଯେଉଁମାନେ ଉଚ୍ଚ ପର୍ସନାଲିଟି ବାଲା ବ୍ୟକ୍ତି, ସେମାନଙ୍କର ସୃଷ୍ଟି କେଉଁଠାରେ ବି ଆକର୍ଷଣ ହେବ ନାହିଁ। ଇଏ ଏମିତି, ସିଏ ସେମିତି, ଇଏ ଏମିତି କରୁଛି, ସିଏ ସେମିତି କରୁଛି, ମୁଁ କାହିଁକି ନ କରିବି, ମୁଁ କ'ଣ କରିପାରିବି ନାହିଁ? ଅନ୍ୟର ପ୍ରାପ୍ତି ଉପରେ ତାଙ୍କର ଦୃଷ୍ଟି ପଡ଼ିବ ନାହିଁ। କାହିଁକି ଜାଣିଛ? କାହିଁକି ନା ଆତ୍ମା ପର୍ସନାଲିଟି ବାଲା ସର୍ବବ୍ୟାପ୍ତିରେ, ସମସ୍ତଙ୍କ ଉପରେ, ସ୍ୱଭାବରେ ମଧ୍ୟ ସମ୍ପନ୍ନ, ସଂସ୍କାରରେ ମଧ୍ୟ ସମ୍ପନ୍ନ ଏବଂ ସମ୍ବନ୍ଧ ସମ୍ପର୍କରେ ମଧ୍ୟ ସମ୍ପନ୍ନ, ଅର୍ଥାତ୍ ଭରପୁର। ସେମାନେ କେବେ ବି ନିଜର ପ୍ରାପ୍ତିର ଭଣ୍ଡାରରେ ଅପ୍ରାପ୍ତି ଅନୁଭବ କରିବେ ନାହିଁ। କାହିଁକି ନା କାହିଁକି ଜାଣିଛ? କାହିଁକିନା ସେମାନଙ୍କର ଆତ୍ମିକ ପର୍ସନାଲିଟି କାରଣରୁ ସେମାନେ ମାନସିକ ରୂପରେ ସର୍ବଦା ଭରପୁର ରହିଥାନ୍ତି। ସେଥିପାଇଁ ସେମାନେ ସର୍ବଦା ସନ୍ତୁଷ୍ଟ ରହିଥାନ୍ତି। ତୁମମାନଙ୍କର ଦୃଷ୍ଟି ସେମାନଙ୍କର ଅନ୍ୟ ପ୍ରାପ୍ତି ଭରି ଆକର୍ଷିତ ହୋଇଥାଏ। ଯେତେବେଳେ ନିଜର ଅପ୍ରାପ୍ତି ଅନୁଭବ କରିଥାଉ, ତେବେ ସେମାନଙ୍କର କୌଣସି ଅପ୍ରାପ୍ତି କି ଅଛି? ଗୀତ କ'ଣ ଗାଉଛ? ବ୍ରାହ୍ମଣମାନଙ୍କର ଭଣ୍ଡାରରେ କୌଣସି ବସ୍ତୁର ଅପ୍ରାପ୍ତି ନାହିଁ। ଏହି ଗୀତ ମୁଖରେ ନୁହେଁ, ମନରେ ଗାଉଛ ନା? ତେବେ ଯେଉଁମାନେ ଗାଉଛନ୍ତି ସେମାନେ ହାତ ଉଠାଉ। ଆଚ୍ଛା, ଡବଲ ବିଦେଶୀମାନେ ଏହି ଗୀତ ଗାଉଛ। ଆଚ୍ଛା, ବାପଦାଦା ଆସି ଚାରିଆଡ଼ର ପିଲାମାନଙ୍କୁ ପ୍ୟୁରିଟିର ସର୍ପ ପର୍ସନାଲିଟିକୁ ଅର୍ଥାତ୍ ପବିତ୍ରତାର ବ୍ୟକ୍ତିତ୍ୱକୁ ଚେକ୍ କରୁଥିଲେ। ତୁମେମାନେ ପବିତ୍ରତାର ପରିଭାଷାକୁ ତ ଭଲ ଭାବରେ ଜାଣିଛ ନା? ତେବେ ପବିତ୍ରତା କେବେ ବ୍ରହ୍ମଚର୍ଯ୍ୟ ବ୍ରତ ନୁହେଁ। ବ୍ରହ୍ମଚର୍ଯ୍ୟ ବ୍ରତରେ ତ ଆଜିକାଲିର ବାତାବରଣ ଅନୁଭବରେ ଅନେକ ଅଜ୍ଞାନୀ ଆତ୍ମା ମଧ୍ୟ ରହୁଛନ୍ତି। ଜ୍ଞାନ ଅନୁସାରେ ତୁମେ କିନ୍ତୁ ପରିସ୍ଥିତି ପରିବେଶକୁ ଦେଖି ବ୍ରହ୍ମଚର୍ଯ୍ୟ ପାଳନ କରୁଛନ୍ତି। ତେବେ ଭକ୍ତମାନେ ମଧ୍ୟ ରହୁଛନ୍ତି, ତାହା କୌଣସି ବଡ଼ କଥା ନୁହେଁ। କିନ୍ତୁ ପବିତ୍ରତାକୁ ସାରା ଦିନ ଭିତରେ ଚେକ୍ କର। ତେବେ ପବିତ୍ରତାର ଚିହ୍ନ ହେଲା ସ୍ୱଚ୍ଛ ଏବଂ ଶ୍ୱେତତା। ଯଦି ସାରା ଦିନ ଭିତରେ ଚାହେଁ ଉଡ଼ିବାରେ, ଚାହେଁ ବସିବାରେ, ଚାହେଁ କଥା କହିବାରେ, ଚାହେଁ ସେବା କରିବାରେ, ଚାହେଁ ସ୍ଥୂଳ ସେବା କରିଲ ବା ସୂକ୍ଷ୍ମ ସେବା କରିଲ, କିନ୍ତୁ ଯଦି ବିଧିପୂର୍ବକ କରିନାହଁ ବା ଯଥାର୍ଥ ବିଧିରେ ଟିକିଏ ବି ଅନ୍ତର ରହିଗଲା, ତେବେ ତାହା ମଧ୍ୟ ସ୍ୱଚ୍ଛତା ଅର୍ଥାତ୍ ପବିତ୍ରତା ନୁହେଁ। ବ୍ୟର୍ଥ ସଂକଳ୍ପ ମଧ୍ୟ ଅପବିତ୍ରତା ଅଟେ। କାହିଁକି ନା ଜାଣିଛ, ତୁମେ ଭାବିବ ମୁଁ ତ କୌଣସି ପାପ କର୍ମ କରି ହିଁ ନାହିଁ, କାହାକୁ ତ ଦୁଃଖ ମଧ୍ୟ ଦେଇନାହିଁ। କିନ୍ତୁ ଯଦି ବ୍ୟର୍ଥ ସଂକଳ୍ପ ମଧ୍ୟ ଚାଲୁଛି, ସେଥିରେ ସମୟ ଯାଉଛି, ସଂକଳ୍ପ ଯାଉଛି, ସନ୍ତୁଷ୍ଟତା ମଧ୍ୟ ଯାଉଛି, ତେବେ ତୁମର ପବିତ୍ରତାର ଅନ୍ତିମ ସ୍ଥିତିର ଡିଗ୍ରୀରେ ଅନ୍ତର ଆସିଗଲା। 16 କଳା ହୋଇପାରିବ ନାହିଁ। 15.5 କଳା, 15 କଳା, 14 କଳା ଏଭଳି କ୍ରମାନୁସାରେ ଆସିବ। ତେବେ ଅପବିତ୍ରତା କେବଳ କାହାକୁ ଦୁଃଖ ଦେବା ବା ପାସ୍ କର୍ମ କରିବା ନୁହେଁ, କିନ୍ତୁ ନିଜ ଭିତରେ ସତ୍ୟତା, ସ୍ୱଚ୍ଛତା ଯଦି ବିଧିପୂର୍ବକ ଅନୁଭବ କରୁଛ, ତେବେ ପବିତ୍ର ଅଟ। ମୁଖଟାରୁ ବାହାରିଗଲା, ବାହାରିବାର ନଥିଲା, କିନ୍ତୁ କହିଦେଲି, ଏହାକୁ କ'ଣ କୁହାଯିବ? ମାଲିକ କୁହାଯିବ। ସେଥିପାଇଁ ଅମୃତ ବେଳାଠାରୁ ରାତ୍ରି ପର୍ଯ୍ୟନ୍ତ ନିଜର ସଂକଳ୍ପ, ବାଣୀ, କର୍ମ, ସେବା ସବୁଠୁ ଚେକ୍ କର। ମୋଟା ରୂପରେ ଚେକ୍ କର ନାହିଁ। ଯଦି ମୋଟା ରୂପରେ ଚେକ୍ କରିବ, ତେବେ ଦେଖ ଚନ୍ଦ୍ରବଂଶୀରେ ସଂକେତ ମୋଟା ରୂପରେ ଧନୁତୀର ଦେଖାଯାଉଛନ୍ତି, କିନ୍ତୁ ସୂର୍ଯ୍ୟବଂଶୀକୁ କେତେ ଛୋଟିଆ ମୁରଲୀଟିଏ ଦେଖିଦେଉଛନ୍ତି। ମୁରଲୀ ଅର୍ଥାତ୍ ବଂଶୀ କେତେ ହାଲୁକା ଆଉ ଧନୁତୀର କେତେ ମେହନତର କାମ। ପ୍ରଥମେ ତ ଲକ୍ଷ୍ୟଭେଦ କରିବାକୁ ହେବ, ଦ୍ୱିତୀୟରେ ତା'ର ବୋଝକୁ ସର୍ବଦା ଉଠାଇ ଚାଲିବାକୁ ହେବ। ଆଉ ମୁରଲୀକୁ ଦେଖ, ନାଚ ଗାଅ, ହସ ଖେଳ। ସେଥିପାଇଁ ପୁରୁଷାର୍ଥର ଚେକିଂ ବା ପବିତ୍ରତାର ଚେକିଂ ହେଉ। ମୋଟା ରୂପରେ କର। ଏବେ ବହୁତ ସୂକ୍ଷ୍ମ ବୁଦ୍ଧିବାଲା ହୁଅ, କାହିଁକିନା ସମୟ ତ ଅଚାନକ ସମାପ୍ତି ହୋଇଯିବ, କହି ବୋଲି ସମାପ୍ତ ହୋଇନାହିଁ। ବାପଦାଦା ତ ପୂର୍ବରୁ ମଧ୍ୟ କହିଦେଉଛନ୍ତି, ସେଥିପାଇଁ କେହି ବି ଉଲୁଗୁଣା ଦେଇପାରିବେ ନାହିଁ। ବାବା ଆପଣ କାହିଁକି ଜଣାଇଲେ ନାହିଁ? ବାବା କେବେ ବି ତୁମକୁ ସମୟ ଅଭିମାନୀ ଅର୍ଥାତ୍ ସମୟର ସ୍ମୃତି କହିଲା ବାଲା କରିବେ ନାହିଁ। ଏତେ ତ ପୁରା ହୀରା ଭଳି ହେବାର ଅଛି ନା? ଏଭଳି ପ୍ରତିଜ୍ଞା କରିଛ ନା? ଡାଇମଣ୍ଡ ଜୁଏଲାରୀ ପାଳନ କରିବ ନା ଡାଇମଣ୍ଡ ହେବ? କ'ଣ କରିବ? ହେବାକୁ ମଧ୍ୟ ପଡ଼ିବ ଏବଂ ପାଳନ ମଧ୍ୟ କରିବାକୁ ପଡ଼ିବ। ଏକା ସାଥିରେ ଉଭୟ କାମ କରିବାକୁ ପଡ଼ିବ। କେତେ ବାପଦାଦା ଆସନ୍ତା ବର୍ଷକୁ ଚେକ୍ କରିବେ। ପ୍ରତିଜ୍ଞାକୁ ପାଳନ କରିଛ ନା କେବଳ ମୁଖ ମିଠା କରିଦେଉଛ? ତେବେ ତୁମେମାନେ କ'ଣ ଅଟ? କେବଳ କହିଲା ବାଲା ନା କଥା ରଖିଲା ବାଲା? ଆଚ୍ଛା ଦେଖ, ଟିଭିରେ ତୁମମାନଙ୍କର ଫଟୋ ଆସିଛି, ପୁଣି ବଦଳିଯିବ ନାହିଁ। ମୁଁ ତ ନକଲି, ମୁଁ ତ କହିନଥିଲି। ହୀରା ଭଳି ହେବା ତ ଭଲ କଥା ନା? ତେଣୁ ଯାହା ଭଲ କଥା ତାକୁ ଶୀଘ୍ର କରି ନେଲା ଦରକାର ନା ଡରିରେ କରିବା ଦରକାର? ଶୀଘ୍ର କରିବା ଦରକାର ନା? ତେବେ ଗୋଟିଏ ସେକେଣ୍ଡରେ ଏଭର ରେଡ଼ି ଅର୍ଥାତ୍ ପୂର୍ଣ୍ଣ ପ୍ରସ୍ତୁତ ହୋଇପାରିବ। ଗୋଟିଏ ସେକେଣ୍ଡରେ ଅଶରୀର ହୋଇପାରିବ ନା ଯୁଦ୍ଧ କରିବାକୁ ପଡ଼ିବ?
ଯେ ମୁଁ ଶରୀରର ନୁହେଁ, ମୁଁ ଶରୀର ନୁହେଁ, ଏଭଳି ତ ହେବା ହିଁ ନାହିଁ। ଭାବିଲ, ଏବେ ହୋଇଗଲା। ଭାବିବା ମାତ୍ରକେ ସେହି ସ୍ଥିତିରେ ସ୍ଥିତ ହୋଇ ଯାଉଥିବା ବାପଦାଦାଙ୍କୁ ସମସ୍ତଙ୍କୁ ତ ମିନିଟ୍ ପର୍ଯ୍ୟନ୍ତ ଅଶରୀରୀ ହେବାର ଡ୍ରିଲ୍ କରାଯାଇଥିଲା। ଭଲ ଲାଗୁଛି ନା? ତେଣୁ ସାରା ଦିନ ଭିତରେ ମଝିରେ ମଝିରେ ଏହାକୁ ଅଭ୍ୟାସ କର। ଯେତେ ବି ବ୍ୟସ୍ତରେ ଥାଅ ନା କାହିଁକି, ମୁଁ ମଝିରେ ମଝିରେ ଗୋଟିଏ ସେକେଣ୍ଡ ପାଇଁ ହେଉ ପଛକେ ଅଶରୀର ହେବାର ଅଭ୍ୟାସ ନିଶ୍ଚିତ କର। ଏଥିପାଇଁ କେହି ବି କହିପାରିବେ ନାହିଁ ଯେ ମୁଁ ବ୍ୟସ୍ତ ଅଛି। ଗୋଟିଏ ସେକେଣ୍ଡ ନିଶ୍ଚିତ ବାହାର କରିବାକୁ ହେବ ଏବଂ ଅଭ୍ୟାସ କରିବାକୁ ହିଁ ହେବ। ଯଦି କାହା ସହିତ କଥାବାର୍ତ୍ତା ମଧ୍ୟ କରୁଛ ବା କାହା ସାଥିରେ ମିଶି କୌଣସି କାର୍ଯ୍ୟ କରୁଛ, ତେବେ ସେମାନଙ୍କୁ ମଧ୍ୟ ଗୋଟିଏ ସେକେଣ୍ଡ ପାଇଁ ଏହି ଡ୍ରିଲ୍ କରାଅ। କାହିଁକି ନା ସମୟ ଅନୁସାରେ ଏହି ଅଶରୀର ପଣିଆର ଅନୁଭବ, ଏହି ଅଭ୍ୟାସ ଯାହାର ଅଧିକ ହୋଇଥିବ ସେ ଆଗ ନମ୍ବର ଆସିଯିବ। କାହିଁକି ନା ଶୁଣାଇ ଦେଉଛି ନା ସମୟ ଅଚାନକ କାହିଁକି ସମାପ୍ତ ହୋଇଯିବ। ଯଦି ଅଶରୀର ପଣିଆର ଅଭ୍ୟାସ ଥିବ, ତେବେ ତୁରନ୍ତ ତୁମକୁ ସମୟ ପ୍ରାପ୍ତିର ଆଭାସ ମିଳିଯିବ। ସେଥିପାଇଁ ଏବେଠାରୁ ଅଭ୍ୟାସକୁ ବଢ଼ାଅ। ଏମିତି ନୁହେଁ ଯେ ଆସନ୍ତା ବର୍ଷକୁ ତ ଡାଇମଣ୍ଡ ଜୁଏଲାରୀ ପାଳନ ହେବ, ତେଣୁ ଏଇ କିଛି କରିବାର ନାହିଁ। ପର କଥା କ'ଣ? ଯେତିକି ବହୁତ କାଳର ଆବଶ୍ୟକତାକୁ ବଢ଼ାଇ ଚାଲିଛ, ସେହି ଅନୁସାରେ ରାଜ୍ୟ ପ୍ରାପ୍ତ କରିବାରେ ମଧ୍ୟ ନମ୍ବର ଆଗକୁ ଆଗକୁ ବଢ଼ିବ। ଯଦି ମଝିରେ ମଝିରେ ଏହି ଅଭ୍ୟାସ କରୁଥିବ, ତେବେ ସ୍ୱତଃ ଭାବରେ ଏବଂ ସହଜରେ ଶାନ୍ତିଶାଳୀ ଶକ୍ତିଶାଳୀ ସ୍ଥିତିର ଅନୁଭବ କରିପାରିବ ଏବଂ ଛୋଟ ଛୋଟ କଥା ପାଇଁ ଯେଉଁ ପୁରୁଷାର୍ଥ କରିବାକୁ ପଡ଼ୁଛି, ତାହା ସବୁ ସହଜ ହୋଇ ସମାପ୍ତ ହୋଇଯିବ। ଆଚ୍ଛା, ସମସ୍ତେ ରାଜି ଖୁସି ହୁଅ ନା ପଚାରିବାକୁ ପଡ଼ିବ? ମାତାମାନେ ଖୁସି ଅଛ? ବହୁତ ଭଲ କଥା। ଦେଖ, କେଉଁଠୁ କେଉଁଠୁ ଆସି ମେଳାରେ ପହଞ୍ଚି ଯାଉଛ। ଭଲ ସୁଯୋଗ ମିଳିଛି ନା? ନଚେତ୍ ନିର୍ଦ୍ଧାରିତ ତିଥି ଅପେକ୍ଷା କରିବାକୁ ପଡ଼େ। ଆମ ପାଳି କେତେ ଆସିବ, ଆମ ନମ୍ବର କେବେ ପଡ଼ିବ? ଏବେ ତ ଖୋଲା ନିମନ୍ତ୍ରଣ ଥିଲା ନା? ସମସ୍ତେ ଠିକ୍ ଭାବରେ ସୁବିଧାରେ ଅଛ ତ? ବେହଦର ଅନୁଭବ ହେଉଛି ନା? ନା କିଛି କିଛି ଅସୁବିଧାର ଅନୁଭବ ହେଉଛି? ବୟସ୍କ ମାତାମାନଙ୍କୁ ଅସୁବିଧା ହେଉନାହିଁ ତ? ଲାଇନରେ ଛିଡ଼ା ହୁଅ, ତେବେ ଯାଇ ଖାଇବାକୁ ମିଳିବ। ଲାଇନରେ ଛିଡ଼ା ହେବାବେଳେ ଥକି ଯାଉନାହଁ? ମଜା ଲାଗୁଛି? ଏତେ ବଡ଼ ପରିବାର କେତେ ମିଳିବ? ତେଣୁ ନିଜର ପରିବାରକୁ ଦେଖି ସମସ୍ତେ ହର୍ଷିତ ହେଉଛ ନା? ଭକ୍ତି ମାର୍ଗର ମେଳାକୁ ତ ଭଲ ଥାଉ, ଆଉ ଦୁଇଟି ବଢ଼ାଅ ନା ବସ୍ ଖର୍ଚ୍ଚ ଅଧିକ ହୋଇଯିବ। ଘରେ ମନେ ପଡ଼ିବ ନାହିଁ ତ? ଚାକିରି ମନେ ପଡ଼ିବ ନାହିଁ ତ? ଏଥିରେ ମଧ୍ୟ କିଛି ନବୀନତା ହେବା ଉଚିତ ନା? ଏବେ ଏହି ମେଳା ତ ଏକ ନବୀନତା ହେଲା ନା? ସମସ୍ତେ ନବୀନତାର ଅନୁଭବ କରିହେବ। ଏବେ କ'ଣ ଆଉ ପୁରୁଣା କଥା ହେଉଛି କି ନା ଆଉ କଥାବାର୍ତ୍ତା ଅର୍ଥାତ୍ ନୂଆ ବ୍ୟବସ୍ଥା ହେବ ନା? ନୂଆ କଥା ପସନ୍ଦ ହେଉଛି ନା ପୁରୁଣା ପସନ୍ଦ? ନୂଆ କଥା ଭଲ ଲାଗୁଛି ନା ଭଲ ଲାଗୁନି? ଆଚ୍ଛା, ଚାରିଆଡ଼ର ସମସ୍ତ ପ୍ୟୁରିଟିର ପର୍ସନାଲିଟି ବାଲା ବିଶେଷ ଆତ୍ମାକୁ ସର୍ବଦା ଆଜିଠାରୁ ଅନ୍ତ ପର୍ଯ୍ୟନ୍ତ ନିଜର ପର୍ସନାଲିଟିର ଝଲକ ଦେଖାଇବା ପାଇଁ ଶ୍ରେଷ୍ଠ ଆତ୍ମାମାନଙ୍କୁ ସର୍ବଦା ପବିତ୍ରତା, ସ୍ୱଚ୍ଛତା ଏବଂ ସ୍ୱଚ୍ଛତାର ଶକ୍ତି ଦ୍ୱାରା ସୁଖ ବା ବିଶ୍ୱକୁ ପରିବର୍ତ୍ତନ କରୁଥିବା ବିଶ୍ୱ ପରିବର୍ତ୍ତନ ଆତ୍ମାକୁ ସର୍ବଦା ନିଜ ନିମିତ୍ତ ଭାବ ଦ୍ୱାରା ସେବାଧାରୀ ହୋଇ ପ୍ରତ୍ୟେକ ଫଳର ଅନୁଭବ କରୁଥିବା ଅନୁଭବୀ ଆତ୍ମାଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଦାଦିମାନଙ୍କ ସହିତ ମେଳା ଭାଇ ଲାଗିଲା, କୌଣସି ଅସୁବିଧା ହୋଇନାହିଁ ତ? ସମସ୍ତଙ୍କର ଶୁଭ ସଂକଳ୍ପ ଏକ ଉମଙ୍ଗ ଉତ୍ସାହର ଭରା ସଂକଳ୍ପ ଦ୍ୱାରା ସଫଳତା ନିଶ୍ଚିତ ମିଳିଥାଏ। ଏହିଭଳି ସଙ୍ଗମର ସଂକଳ୍ପ ଏତେ ଶକ୍ତିଶାଳୀ ଅଟେ, ଯାହାକି ସଫଳତାକୁ ସମାପ୍ତ କରିଥାଏ। ଯେପରି କିଲା ବାଲା ଦୁର୍ଗ ସବୁ ଅଛି ନା? ଦୁର୍ଗ ଯେତେବେଳେ ଦୁର୍ବଳ ହୋଇଯାଏ, ସେତେବେଳେ ସେଠାରୁ ଗୋଟିଏ ବି ଇଟା ହଲଚଲ ହୋଇନଥାଏ। ଯଦି ସବୁ ଇଟା ମଜବୁତ ଥିବ, ତେବେ କିଲା କେବେ ବି ହଲଚଲ ହୋଇପାରିବ ନାହିଁ। ବିଜୟ ସୁନିଶ୍ଚିତ। ତେଣୁ ଏଠାରେ ମଧ୍ୟ ସଙ୍ଗମର ଉମଙ୍ଗ ଉତ୍ସାହ ମଧ୍ୟ ଶ୍ରେଷ୍ଠ ସୁମଙ୍ଗ ଦ୍ୱାରା ସହଯୋଗ ଦ୍ୱାରା ସଫଳତା ସୁନିଶ୍ଚିତ ହେବ। ବହୁତ ଭଲ ଲାଗିଲା ଏବଂ ସମୟ ଅନୁସାରେ ଆହୁରି ଅଧିକ ଅନୁଭବ କରି ଗୋଟିଏ ଚାଲିବ। ପ୍ରଥମ ପ୍ରଶ୍ନ ଉଠିଥିଲା ତେବେ ତ, କିନ୍ତୁ ଯାହା ବି ଭାବିବ ସେଥିରେ ସଫଳତା ନିଶ୍ଚିତ ରହିବ। ତେଣୁ ସଫଳତା ମୂରତରେ ବରଦାନ ସଙ୍ଗମର ଶକ୍ତିକୁ ମିଳିଥାଏ। ବାପଦାଦା ତ ସର୍ବଦା ଗୁଡ୍ ମର୍ଣ୍ଣିଂ ଏବଂ ଗୁଡ୍ ନାଇଟ୍ କରୁଛନ୍ତି। ଆଚ୍ଛା, ଡବଲ ବିଦେଶୀ ଉଡ଼ିବାର ଲାଗିଛି ନା? ଆଚ୍ଛା, ଓମ୍ ଶାନ୍ତି।
ଆଜି ପାଇଁ ବରଦାନଟି ହେଲା, ସ୍ୱରାଜ୍ୟ ଅଧିକାର ବା ଅଧିକାରୀ ହୋଇ କର୍ମେନ୍ଦ୍ରିୟ ଗୁଡ଼ିକୁ ଶୃଙ୍ଖଳା ଅନୁସାରେ ଚଳାଉଥିବା ଅନେକ ଅକାଳ ସିଂହାସନ ଅଧିକାରୀ ତତ୍ତ୍ୱ ତଥା ହୃଦୟ ସିଂହାସନ ଅଧିକାରୀ ହୁଅ। ମୁଁ ଅକାଳ ସିଂହାସନ ଅଧିକାରୀ ଆତ୍ମା ଅଟେ, ଅର୍ଥାତ୍ ସ୍ୱରାଜ୍ୟ ଅଧିକାରୀ ରାଜା ଅଟେ। ଯେପରି ରାଜା ଯେତେବେଳେ ସିଂହାସନ ଉପରେ ବିରାଜମାନ ଥାଇ ଯେତେବେଳେ ସବୁ କର୍ମଚାରୀ ତା'ର ନିର୍ଦ୍ଦେଶ ଅନୁସାରେ ଚାଲିଥାନ୍ତି, ସେହିଭଳି ଆତ୍ମା ମଧ୍ୟ ସେତେବେଳେ ଭ୍ରୁକୁଟି ସିଂହାସନ ଉପରେ ବିରାଜମାନ ରହିବା, ସେତେବେଳେ ସବୁ କର୍ମେନ୍ଦ୍ରିୟ ଗୁଡ଼ିକୁ ସ୍ୱତଃ ଭାବରେ ତା'ର ନିର୍ଦ୍ଦେଶ ଅନୁସାରେ ଚାଲିବ। ଏହାଛଡ଼ା ଯେଉଁମାନେ ସର୍ବଦା ନିଜର ଅକାଳ ଖତ ଅର୍ଥାତ୍ ଭ୍ରୁକୁଟି ଆସନ ଉପରେ ବିରାଜମାନ ହୋଇ ରହିଥାନ୍ତି, ସେମାନଙ୍କ ପାଇଁ ବାବାଙ୍କର ଦିଲ ତଖତ ଅର୍ଥାତ୍ ହୃଦୟ ସିଂହାସନ ସଦା ଉନ୍ମୁକ୍ତ ହୋଇଥାନ୍ତି। କାହିଁକି? ନିଜକୁ ଆତ୍ମା ମନେ କରି ଦ୍ୱାରା ବାବା ମଧ୍ୟ ମନେ ପଡ଼ିଥାନ୍ତି। ତା ଉପରେ ନା ହୁଏ ନା ଦେହର ସମ୍ବନ୍ଧ, ଦେହର ପଦାର୍ଥ କେହି ବି ମନେ ପଡ଼ିବେ ନାହିଁ। ଏକମାତ୍ର ବାବା ହିଁ ମୋର ସଂସାର। ସେଥିପାଇଁ ଅକାଳ ତଖତନସୀନ ଆତ୍ମାମାନେ ବାବାଙ୍କର ଦିଲ ତଖତନସୀନ ସ୍ୱତଃ ହିଁ ହୋଇଥାନ୍ତି। ଆଜି ପାଇଁ ସ୍ଲୋଗାନଟି ହେଲା, ନିଶ୍ଚୟ କରିବ ପରଖିବା ଏବଂ ଗ୍ରହଣ କରିବାର ଶକ୍ତିକୁ ଧାରଣ କରିବା ହିଁ ହୋଲି ହଂସ ହେବା। ଓମ୍ ଶାନ୍ତି।